ସରିଲା କୃଷି ଯନ୍ତ୍ରପାତି ମେଳା। କୃଷି ବିଭାଗ ପକ୍ଷରୁ ସୁବର୍ଣ୍ଣପୁରରେ 5 ଦିନ ଧରି ଚାଲିଥିବା କୃଷି ଯନ୍ତ୍ରପାତି ମେଳା ଶେଷ ହୋଇଛି। ଜିଲ୍ଲା କୃଷି ଅଧିକାରୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ 150 ଚାଷୀଙ୍କୁ ତାଲିମ ପ୍ରଦାନ କରାଯାଇଥିଲା। ଉଦ୍ଯାପନୀ ସନ୍ଧ୍ୟାରେ ବୀରମହାରାଜପୁର ବିଧାୟକ ରଘୁନାଥ ଜଗଦଲା ମେଳା ବୁଲିବାକୁ ଆସିଥିଲେ।
ଷ୍ଟଲ୍ ଆଜ୍ଞା, ଯେନ୍ଟାକି ଆମର କୃଷି ଯନ୍ତ୍ରପାତି, ପାୱାର ଟିଲର, ଭେଟି ଶକ୍ତିର ଯେନ୍ ପାୱାର ଟିଲର ଆଜ୍ଞା। ଆଉ ଚାଷୀମାନଙ୍କୁ ମୁଁ କହିକିରି ବୁଝାଲି କି ଉନ୍ନତ ଧରଣର କୃଷି ଯନ୍ତ୍ରପାତି ନେଇକିରି ତମେ ଚାଷ କରୁନ୍ ବୋଲିକି। ଚାଷୀମାନେ ଆଗ୍ରହୀ ନେବାର୍ ଲାଗି ଆଉ କିଛିଟା ବି ନେବାର୍ ଲାଗି ନେଇଛନ୍ ବି।
150 ଜଣ ଚାଷୀ ଆସିକି ଏଠି ଟ୍ରେନିଂ ପାଇଲେ, ଶିକ୍ଷିତ ହେଲେ, ବିଭିନ୍ନ ଯନ୍ତ୍ରପାତି ବିଷୟରେ ବୁଝିଲେ, ବୁକ୍ କଲେ। ତାପରେ ଏଇଟା ସେମାନେ ଯାଇକି ତାଙ୍କ ଗାଁରେ, ତାଙ୍କ ସାହି ପଡ଼ିଶାରେ ଏଇଟା ପ୍ରଚାର ବି କରିବେ ସେମାନେ।
ସରକାରଙ୍କ ତରଫରୁ ଆସିକରି ଲାଇଭ୍ ଡେମନଷ୍ଟ୍ରେସନ୍ କରୁଛନ୍ ଆଉ ସେଥିରେ ରିହାତି କାଣା ମିଳୁଛେ ସରକାରଙ୍କ ତରଫରୁ, ଆଉ କେନ୍ କୃଷି ଯନ୍ତ୍ରପାତି ଲାଗି କିଏ ଇଲିଜିବୁଲ୍ ରହୁଛେ, ଆଉ କେମିତି ସେଟା ଉପଲବ୍ଧି ହେବା, ଏଇଟା ପୁରା ସରକାରଙ୍କ ତରଫରୁ ଅଧିକାରୀମାନେ ଆଉ ଏଜେନ୍ସିମାନେ ଲୋକମାନଙ୍କୁ ବୁଝଉ।